ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରୁ ମୁଁ ଲକ୍ଷ୍ମୀପ୍ରିୟା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। କରୋନା, କରୋନା, କରୋନା ଏହା ସାରା ବିଶ୍ୱକୁ ଆତଙ୍କିତ କରିଚାଲିଛି। ଏଥିମଧ୍ୟରେ ମଧ୍ୟ ଓଡ଼ିଶା ବାଦ ପଡ଼ିନାହିଁ। ଏମିତିକି ଓଡ଼ିଶାରୁ ମଧ୍ୟ 2 ଜଣ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଏ ଆରମ୍ଭ କରିସାରିଛନ୍ତି। ସ୍କୁଲ, କଲେଜ, ଏମିତିକି ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ବେଗୁନିଆ ଅଞ୍ଚଳରେ ମଧ୍ୟ କିଛି ଦୋକାନ ବଜାର ବି ବନ୍ଦ ରହିଛି। ଆସନ୍ତୁ ବୁଝିନେବା କିପରି ରହିଛି କରୋନାର ସ୍ଥିତି ଏବଂ କରୋନାକୁ ଦେଖି କିଭଳି ଲୋକମାନେ ଆତଙ୍କିତ ହୋଇସାରିଛନ୍ତି। ଚାଲନ୍ତୁ ବୁଝିନେବା ଆମେ।
ବେଗୁନିଆରେ ସବୁ ଲୋକ, ବେସିକାଲି ସବୁ ଲୋକ ଭୟଭୀତ। ଲୋକମାନେ କେବଳ ନିତ୍ୟ ଆବଶ୍ୟକ ଜିନିଷ ପାଇଁ ମାର୍କେଟକୁ ଆସୁଛନ୍ତି। ପ୍ରାୟତଃ ସବୁ ଦୋକାନ ବଜାର ପୁରା ବନ୍ଦ ଅଛି। କେବଳ ଆମେ ମାସ୍କ ବ୍ୟବସାୟ କରୁଛୁ ବୋଲି ଦୋକାନ ଖୋଲୁଛୁ। ଆଉ ଲୋକମାନେ ବି ସଦାବେଳେ ଆସିକି ଯେତିକି ଆବଶ୍ୟକ ତାଠୁ ବି ଅଧିକ ମାଗୁଛନ୍ତି, ନାଇଁ ଦେଇଦିଅ, ଆମେ ବାହାରକୁ ବାହାରିବୁନି, ଇଏ କରିବୁନି, ଏଇ ଟାଇପ୍ର କରୁଛନ୍ତି। ଲୋକ ମନରେ ଯେମିତି ଗୋଟେ ଭୟ ସୃଷ୍ଟି କରିଛନ୍ତି।
ଏହି ସମୟରେ ବେଗୁନିଆ ବଜାରରେ ଲୋକାରଣ୍ୟ ରହିବା କଥା, ମାତ୍ର ଏଇ କରୋନା ଯୋଗୁଁ, କରୋନା ଭୟରେ ଜନସାଧାରଣ ବା ଗ୍ରାହକମାନେ ବଜାରକୁ ଆସୁନାହାନ୍ତି। ବଜାର ପୁରା ଖାଁ ଖାଁ ପଡ଼ିଛି। ବସ୍ରେ ମଧ୍ୟ ଯାତ୍ରୀ ରହୁନାହାନ୍ତି। ଏବଂ ଆମ ଭାରତ ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏହି କରୋନା ମାନେ ସଚେତନତା ହେଲେ, କେବଳ ସଚେତନତା ଯୋଗୁଁ ହିଁ ଏହି ରୋଗକୁ ଦୂରେଇ ହେବ। ତେଣୁ ଏଥିପାଇଁ ସମସ୍ତେ ବର୍ତ୍ତମାନ ସଜାଗ।
ବେଗୁନିଆ ବଜାରକୁ ଲୋକ ଠିକ୍ରେ ଆସୁନାହାନ୍ତି, ଦୋକାନ ବଜାର ବି ବନ୍ଦ ରହିଛି। ଆଉ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ତାଦ୍ୱାରା ଆମେମାନେ ସେଥିରୁ ସ୍ୱାଗତ କରୁଛୁ, କାହିଁକିନା ଏହାଦ୍ୱାରା ଆମେ ଫଳବତୀ ହେବୁ କିମ୍ବା କରୋନାକୁ ଦୂରୀଭୂତ କରିପାରିବୁ।
ବର୍ତ୍ତମାନ ବିଶ୍ୱରେ କରୋନା ଆତଙ୍କିତ ବହୁତ ଜୋରସୋରରେ ମାଡ଼ି ଚାଲିଛି। ଆମ ଓଡ଼ିଶାରେ ମଧ୍ୟ ଏହା ମଧ୍ୟ ଦୁଇଟି କରୋନା ସଂକ୍ରାନ୍ତିତ ବାହାରିଲେଣି। ତେଣୁ ବର୍ତ୍ତମାନ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା, ହାତ ପରିଷ୍କାର ଭାବରେ ସଫା କରି ଖାଦ୍ୟ ଖାଇବା, ପ୍ୟାଣ୍ଟ ସାର୍ଟକୁ ଡେଟଲରେ ସଫା କରି ଖରାରେ ମଧ୍ୟ ଶୁଖାଇବା ଆଉ ମାସ୍କ ବ୍ୟବହାର କରିବା। ଏହାଦ୍ୱାରା ଆମେ ନିଜେ ନିଜେ ସଚେତନତା ହେବା ସହିତ ସମସ୍ତଙ୍କୁ ସଚେତନ କଲେ କରୋନାରୁ ଆମେ ମୁକ୍ତି ପାଇବା।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିରେ ମୋତେ ଗୋଟିଏ ଥର ସୁଯୋଗ ମିଳିଛି ବା ଉପସ୍ଥାପନ କରିବାର ରିପୋର୍ଟର ଦିଦିରେ ସୁଯୋଗ ମିଳିଛି। ସେଥିପାଇଁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ଲକ୍ଷ୍ମୀପ୍ରିୟା ପଣ୍ଡା, କଳିଙ୍ଗ ଟିଭି।